Hello students, square and square root chapter lecture 4 କୁ ସମସ୍ତଙ୍କୁ welcome. ତ ଏଇ ଲେକ୍ଚରରେ ଆମେ ଏକ୍ସରସାଇଜ୍ 6 ଏର 3 ନମ୍ବର, 5 ନମ୍ବର, 8 ନମ୍ବରଟା କରିବା। ତ ଏମିତି ମୁଁ କ'ଣ ପାଇଁ ନେଇଛି ନା, 3 ନମ୍ବରଟା ଜଷ୍ଟ ଗୋଟେ ଛୋଟିଆ କୋଶ୍ଚିନ୍ ଅଛି, ତ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। 5 ନମ୍ବର, 8 ନମ୍ବର ଏକା ଟାଇପ୍ର କୋଶ୍ଚିନ୍ ଅଛି। ଓକେ, ତ ସେଇଥିପାଇଁ ମୁଁ ଏଇ ଦୁଇଟାକୁ ଏଇ ଲେକ୍ଚରରେ କରେଇଦେବି। ଆଉ 4 ନମ୍ବର ଆଉ 6 ନମ୍ବର ସେଇଟା ମୁଁ ନେକ୍ସଟ ଲେକ୍ଚର କରେଇବି, ସେଇଟା ବି ଗୋଟେ ଏକା ଟାଇପ୍ର କୋଶ୍ଚିନ୍ ଅଛି। ଠିକ୍ ଅଛି, ତ ସେଥିପାଇଁ ଆମେ ଷ୍ଟାର୍ଟ କରିବା ଏବେ 3 ନମ୍ବରରୁ। ୟାର ପୂର୍ବ ତିନିଟା ଲେକ୍ଚର ଯଦି ତୁମେମାନେ ଦେଖିନ, ତାହେଲେ ଉପରେ I ବଟନରେ କ୍ଲିକ୍ କର, ସେଠି ତୁମକୁ ୟାର ସବୁତକ ଲେକ୍ଚର ମିଳିଯିବ ଆଉ ତୁମେ ଏକା ସାଙ୍ଗେ ସବୁ ଦେଖିପାରିବ। ଓକେ, ତ ଫାଷ୍ଟ ମୁଁ କରୁଛି 3 ନମ୍ବର। ତ 3 ନମ୍ବର କୋଶ୍ଚିନ୍ଟା ସମସ୍ତେ ଟିକେ ଦେଖ। କୋଶ୍ଚିନ୍ରେ ଅଛି କି ଏଠି ଆମକୁ ଯେଉଁ ଯେଉଁ ସଂଖ୍ୟା ଦେଇଛି ତା ଭିତରୁ କାହାର ବର୍ଗ ଯୁଗ୍ମ ସଂଖ୍ୟା ହେବ ଆଉ କାହାର ବର୍ଗ ଅଯୁଗ୍ମ ସଂଖ୍ୟା ହେବ, ଆମକୁ ସେଇଟା ବାହାର କରିବାର ଅଛି। ଠିକ୍ ଅଛି, ତ ଏଠି ଗୋଟେ କଥା ମନେ ରଖ, ଯେକୌଣସି ଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଯୁଗ୍ମ ସଂଖ୍ୟା ଆସିବ, ଆଉ ଯେକୌଣସି ଅଯୁଗ୍ମ ସଂଖ୍ୟାର ବର୍ଗ ସବୁବେଳେ ଅଯୁଗ୍ମ ସଂଖ୍ୟା ଆସିବ। ତୁମେ ଚାହିଁଲେ ନିଜେ ଟେଷ୍ଟ କରି ଦେଖିପାରିବ। ଧରିନିଅ ମୁଁ ଗୋଟେ ଛୋଟିଆ ସଂଖ୍ୟା ନେଉଛି 4, ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତ ୟାର ବର୍ଗ ନେଇକି ଦେଖ କେତେ ହେଉଛି 16, ଇଏ ବି ଗୋଟେ ଯୁଗ୍ମ ସଂଖ୍ୟା। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଧର ନେବା, ଅଯୁଗ୍ମ ସଂଖ୍ୟା ଗୋଟେ ନେବା 9, ତାର ବର୍ଗ କାଢ଼ 81। ତ ଦେଖ, ଯୁଗ୍ମ ସଂଖ୍ୟାର ବର୍ଗ ନେଲେ ସେଇ ଯୁଗ୍ମ ସଂଖ୍ୟା ଆସୁଛି, ଅଯୁଗ୍ମ ସଂଖ୍ୟାର ବର୍ଗ ନେଲେ ବି ସେଇ ଅଯୁଗ୍ମ ସଂଖ୍ୟା ଆସୁଛି। ତ ଠିକ୍ ଅଛି, ତ ଏଇ କନସେପ୍ଟଟା ତୁମେ ମନେ ରଖିବ। ତ 3 ନମ୍ବରରେ ଯେତେ ସାରା ସଂଖ୍ୟା ଦେଇଛି ତୁମକୁ କେବଳ ଏତିକି ଖୋଜିବାର ଅଛି ତା ଭିତରୁ କୋଉଟା ଯୁଗ୍ମ ଆଉ କୋଉଟାକ ଅଯୁଗ୍ମ। ଯେତେବେଳେ ତୁମେ ବର୍ଗ କାଢ଼ିବ ସେ ବି ସେମ୍ ହିଁ ରହିବ। ଯୁଗ୍ମର ବର୍ଗ ନେଲେ ସେଇ ଯୁଗ୍ମ ଆସିବ ଆଉ ଅଯୁଗ୍ମର ବର୍ଗ ନେଲେ ସେଇ ଅଯୁଗ୍ମ ଆସିବ। ଠିକ୍ ଅଛି, ତ ଏବେ ମୁଁ ଭାବୁଛି 3 ନମ୍ବରଟା ତୁମେ ସମସ୍ତେ ମନକୁ କରିପାରିବ। ଏଇ କୋଶ୍ଚିନ୍ କିଛି ନଥିଲା, ଖାଲି ଏଇ କନସେପ୍ଟଟା ମନେ ରଖିବାର ଥିଲା କି ଯୁଗ୍ମର ବର୍ଗ ଯୁଗ୍ମ ହେବ ଆଉ ଅଯୁଗ୍ମର ବର୍ଗ ଅଯୁଗ୍ମ ହେବ। ଓକେ ପିଲାମାନେ, ଏବେ ମୁଁ ତୁମକୁ ଫାଷ୍ଟ କରେଇଦେବି 8 ନମ୍ବରଟା। କ'ଣ ପାଇଁ ନା 5 ନମ୍ବରଠୁ 8 ନମ୍ବରଟା ଟିକେ ଇଜି ଅଛି, ଆଉ 8 ନମ୍ବରଟା ବୁଝିଗଲେ ତୁମେ 5 ନମ୍ବର ବି ବଢ଼ିଆ ସେ ବୁଝିପାରିବ। ଠିକ୍ ଅଛି, ତ ସେଥିପାଇଁ ମୁଁ ଫାଷ୍ଟ 8 ନମ୍ବରଟା କରେଇ ଦେଉଛି। ତ 8 ନମ୍ବର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ଫାଷ୍ଟ କୋଶ୍ଚିନ୍ ଅଛି 18 square minus 17 square equal to କେତେ। ତ ଏଇ ଜିନିଷକୁ ଦେଖିକି କିଛି କଥା ମନେ ପଡ଼ୁଛି ତୁମର? ଟିକେ ଏକ୍ସରସାଇଜ୍ 3F କଥା ମନେ ପକାଅ ଆଉ ଏଇଟାକୁ ଅନାଅ। ଏଇ ଜିନିଷଟା କିଛି ଚିହ୍ନା ଚିହ୍ନା ଲାଗୁଛି କି? ଯେଉଁମାନେ ମୋର ସୂଚକ ତତ୍ତ୍ୱର ଲେକ୍ଚର ସବୁ ଦେଖିଥିବ ତ ସେମାନେ ଏଟାକୁ ଟିକେ ଭଲସେ ବୁଝିପାରିବ। ତ ସେଠି ମୁଁ ତୁମକୁ ଗୋଟେ ଫର୍ମୁଲା କହିଥିଲି, ଯେଉଁଟାକି ଅଲରେଡ଼ି ତୁମେ ଏକ୍ସରସାଇଜ୍ 3Fରେ ବି ପଢ଼ିଛ। ସେ ଫର୍ମୁଲାଟା ହେଲା a square minus b square is equal to a plus b whole into a minus b। ଏଇ ଟାଇପ୍ର ଆମ ପାଖରେ ଗୋଟେ ଫର୍ମୁଲା ଅଛି। ତ ଏଇଠି ଆମେ ସେଇ ଫର୍ମୁଲାଟା ୟୁଜ୍ କରିବା। ଠିକ୍ ଅଛି, ଏଠି ଏ ଜାଗାରେ କିଏ ବସିଛି ଦେଖିଲ, ଏ କୋଶ୍ଚିନ୍ କ'ଣ ନା ଏ ଜାଗାରେ ବସିଛି ଏଠି 18, ଏ ଇକ୍ୱାଲ୍ ଟୁ 18, ଆଉ ବି ଜାଗାରେ ବସିଛି 17। ଠିକ୍ ଅଛି, ତାହେଲେ ଫର୍ମୁଲା କ'ଣ ହେଇଯିବ? A plus b into a minus b। ତାହେଲେ ମୁଁ କ'ଣ ଲେଖିବି? 18 plus 17 whole into 18 minus 17। ଠିକ୍ ଅଛି, ବୁଝିପାରିଲ କେମିତି ହେଲା ଫର୍ମୁଲାଟା? ଏଇଟାକୁ ମନେ ରଖିବାକୁ ପଡ଼ିବ ତୁମକୁ, ଯେତେ ବି ଫର୍ମୁଲା ଅଛି ସବୁ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଆଉ ଏଇ ଫର୍ମୁଲାଟା ଆମେ ଏଠି ପୁଟ୍ କରିବା। କେବଳ ଏତିକି ଧ୍ୟାନ ରଖିବାର ଅଛି କି ଏ ଜାଗାରେ କିଏ ବସିଛି ଆଉ ବି ଜାଗାରେ କିଏ ବସିଛି, ସେତିକି ଜାଣିଗଲା ମାନେ କାମ ହେଇଯିବ, ଆଉ କିଛି ଅସୁବିଧା ନାହିଁ। ଓକେ, ତବେ ମୁଁ ଫର୍ମୁଲା ପୁଟ୍ କରିଦେଲି। ଏବେ ୟାକୁ ସଲ୍ଭ କର। 18 ପ୍ଲସ୍ 17, ମୁଁ ଏଇଠି ଲେଖିଦେଉଛି 18 ପ୍ଲସ୍ 17 ହେଲେ କେତେ ହେବ? 35। 18 ମାଇନସ୍ 17 ହେଲେ ହେବ 1। ତ ୟାର ଆନ୍ସର୍ ଆସିବ 35। ବୁଝିପାରିଲ ସମସ୍ତେ? ତ ୟାର ନେକ୍ସଟ କ୍ୱେଶ୍ଚିନ୍ଟା ବି ଆମେ ଠିକ୍ ସେଇ ଟାଇପ୍ର କରିପାରିବା। କ୍ୱେଶ୍ଚିନ୍ ଅଛି 25 square minus 24 square। ଆଚ୍ଛା, ଏଇଟା କ'ଣ ହେବ କୁହ? ଏଠି ଏ ଜାଗାରେ ଆଉ ବି ଜାଗାରେ କିଏ ବସିଛି ନିଜେ ଟିକେ ଚିନ୍ତା କର। ଏଠି ଏ ଜାଗାରେ 25 ବସିଛି ଆଉ ବି ଜାଗାରେ 24 ବସିଛି। ତାହେଲେ ଆମର ଫର୍ମୁଲାଟା କ'ଣ ହେବ? 25 plus 24 into 25 minus 24। ଠିକ୍ ଅଛି, ତ ଏବେ ୟାକୁ ସଲ୍ଭ କର। 25 ପ୍ଲସ୍ 24 ହେଲେ ଏଇଟା ହେଲା 49, ଏଇଟା ହେଲା 1। ତ ଫାଇନାଲ୍ ଆନ୍ସର୍ ଆସିଲା ଆମର 49। ଠିକ୍ ଅଛି, ତ ମୋତେ ଲାଗୁଛି ଏବେ ନେକ୍ସଟ ଦୁଇଟା କ୍ୱେଶ୍ଚିନ୍ ତୁମେ ମନକୁ କରିପାରିବ। ମୁଁ ଆଉ କରଉନି, ସେ ଦୁଇଟା ତୁମେ ମନକୁ କରିବ ଆଉ ଆନ୍ସର୍ ଚେକ୍ କରିବ। ମୁଁ ଖାଲି ଆନ୍ସର୍ ଲେଖିଦେଉଛି। ଥାର୍ଡ଼ର ଆନ୍ସର୍ଟା ଆସିବ 2 2 3, ଆଉ ଫୋର୍ଥର ଆନ୍ସର୍ଟା ଆସିବ 3 4 1। ଠିକ୍ ଅଛି, ଏଇ ଦୁଇଟା ହେବ ଆନ୍ସର୍। ତୁମେ ଟିକେ ଚେକ୍ କରିଦେବ ତୁମ ଆନ୍ସର୍ ଠିକ୍ ହେଉଛି ନା ଭୁଲ ହେଉଛି। ତ ପିଲାମାନେ, ଆମ ଆନ୍ସର୍ ତ ବାହାରିଗଲା 8 ନମ୍ବରର, କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ତୁମେ ନୋଟିସ୍ କରିଛ ନା ନାହିଁ? ଦେଖ, ଏଇ କୋଶ୍ଚିନ୍କୁ ଟିକେ ଭଲରେ ଦେଖ। ଏଠି ଆମକୁ ଏଇଟା ଦେଇଥିଲା question 25 square minus 24 square, answer ବାହାରିଲା 49। ତ ଆମକୁ ଆନ୍ସର୍ କାଢ଼ିବା ପାଇଁ ଗୋଟେ ଫର୍ମୁଲା ପକାଇବାକୁ ପଡ଼ିଲା, ତାପରେ ସେଇଟା ଯେତେବେଳେ ସଲ୍ଭ କଲେ ଆନ୍ସର୍ ମିଳିଲା। କିନ୍ତୁ ଯଦି ଟିକେ ବୁଦ୍ଧି ଖଟେଇବ, ତମେ ୟାର ଆନ୍ସର୍ ଡାଇରେକ୍ଟ କହିପାରିବ, କୋଶ୍ଚିନ୍ ଦେଖିକି ହିଁ ଆନ୍ସର୍ କହିପାରିବ। କେମିତି ଦେଖ, ଫାର୍ଷ୍ଟ ସଂଖ୍ୟା ରହିଲା 25 ସ୍କୋୟାର, ସେକେଣ୍ଡ ସଂଖ୍ୟା ରହିଲା 24 ସ୍କୋୟାର, ଆଉ ଦୁଇଟାକୁ ମାଇନସ୍ କରିବାର କହିଛି। ଏବେ ଯେଉଁ ଆନ୍ସର୍ ବାହାରିଲା ସେଇଟାକୁ ଅନାଅ, ଦେଖିବ ଏଇ ଦୁଇଟା ସଂଖ୍ୟା ମିଶେଇଲେ ଆମକୁ ଆନ୍ସର୍ଟା ମିଳିଯାଉଛି। ଠିକ୍ ସେମିତି ଫାର୍ଷ୍ଟ କୋଶ୍ଚିନ୍ଟା ବି ଦେଖ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଥିଲା? 18 square minus 17 square. ତ ତୁମେ 18 ଆଉ 17କୁ ମିଶେଇ ଦିଅ, ତୁମକୁ ଡାଇରେକ୍ଟ ଆନ୍ସର୍ ମିଳିଯାଉଛି 35। ଓକେ, ତ ଏଇ ଟ୍ରିକ୍ଟା ୟୁଜ୍ କଲେ ତୁମେ ୟାର ଆନ୍ସର୍ ଇଜିଲି କରିପାରିବ। ମୁଁ ଧର 3 ନମ୍ବରଟା ତୁମକୁ କରିକି ଦେଖେଇ ଦେଉଛି, ରୁହ। 3 ନମ୍ବର ଅଛି 112 square minus 111 square। ଠିକ୍ ଅଛି, ତ ଏଠି ତୁମକୁ ଆଉ କିଛି ଫର୍ମୁଲା ପକାଇବା ଦରକାର ନାହିଁ, କାହିଁକିନା ଏଇଠୁ ତୁମେ ଦେଖିକି ଜାଣିଗଲ ନା, ମାନେ ଗୋଟେ ସର୍ଟକଟ୍ଟେ ପାଇଗଲ କି ଯଦି ଆମେ ଦୁଇଟା ସଂଖ୍ୟାର ସ୍କୋୟାର ଫେଡ଼ିବା ତାହେଲେ କ'ଣ କରିବା? ବାସ୍ ସେ ଦୁଇଟା ସଂଖ୍ୟା ମିଶାଇଦେବା। ହଁ, ଏହା କି ଦୁଇଟାକ କ୍ରମିକ ସଂଖ୍ୟା ହେଇଥିବା ଦରକାର। ଏଠି 17 18 କ୍ରମିକ ସଂଖ୍ୟା, ମାନେ ପାଖାପାଖି ସଂଖ୍ୟା, 24 25 ବି ପାଖାପାଖି ସଂଖ୍ୟା। ତ ଏଠି ବି ସେଇଆ ଅଛି, 111 112 ଦୁଇଟା ପାଖାପାଖି ସଂଖ୍ୟା। ତ ଆମେ ଆଉ କିଛି ଫର୍ମୁଲା ପକାଇବାନି, ଆମେ ସର୍ଟକଟ୍ଟା ପାଇଯାଇଛେ। ଆମେ କ'ଣ କରିବା ନା କେବଳ ଦୁଇଟା ସଂଖ୍ୟା ମିଶାଇଦେବା। ଠିକ୍ ଅଛି, ତ କେବଳ ଦୁଇଟାକୁ ମିଶାଇକି ଆମେ 223 ଆନ୍ସର୍ ପାଇଯିବା। ଠିକ୍ ଅଛି, ତ ଏଇ କଥାଟା ବି ମନେ ରଖିବ କି ଯଦି ଦୁଇଟା କ୍ରମିକ ସଂଖ୍ୟାର ସ୍କୋୟାରକୁ ଆମେ ଫେଡ଼ୁ ତାହେଲେ କିଛି କରିବା ଦରକାର ନାହିଁ, କେବଳ କ'ଣ କରିବା ନା ଦୁଇଟା ସଂଖ୍ୟାକୁ ମିଶାଇଦେବା, ହେଲେ ଆମକୁ ଆନ୍ସର୍ ମିଳିଯିବ। ଓକେ, ତ ପିଲାମାନେ, ଏବେ ମୁଁ ଏଇ କୋଶ୍ଚିନ୍କୁ ତୁମକୁ ଟିକେ ଓଲଟେଇକି ପଚାରୁଛି। କ'ଣ ପଚାରିବି କୋଶ୍ଚିନ୍ ନା ମୁଁ କହିବି କି 223 ଗୋଟେ ସଂଖ୍ୟା ଅଛି, ଆଉ ତୁମକୁ ଟାସ୍କ ଦେବି କି ତୁମେ ଏଇ ସଂଖ୍ୟାଟାକୁ ଦୁଇଟା ସଂଖ୍ୟାର ସ୍କୋୟାର ରୂପେ ପ୍ରକାଶ କର। ଭାବିନିଅ ଏଇଟା ତୁମକୁ ଜଣା ନାହିଁ, ଏଇ ଯେଉଁ କୋଶ୍ଚିନ୍ ଦେଇଥିଲା ଏଇଟା ତୁମକୁ ଜଣା ନାହିଁ, ତୁମକୁ କୋଶ୍ଚିନ୍ରେ କେବଳ ଏତିକି ଦେଇଛି 223, ଆଉ କୁହାହେଇଛି କି ତୁମେ ୟାକୁ ଦୁଇଟା ସଂଖ୍ୟାର ସ୍କୋୟାରର ଅନ୍ତର ରୂପେ ପ୍ରକାଶ କର। ତାହେଲେ ତୁମେ କ'ଣ କରିବ କହିଲ? ଦେଖ, କିଛି କରିବାର ନାହିଁ, ତୁମେ କେବଳ ଏମିତି ଦୁଇଟା କ୍ରମିକ ସଂଖ୍ୟା ବାହାର କରିବ ଯେଉଁ ଦୁଇଟା ମିଶିଲେ 223 ହେଉଥିବ। ମାନେ ଏଠି ଆମେ ଯାହା କଲେ ଜଷ୍ଟ ତାର ଓଲଟାଟା ହିଁ କରିବା। ଏଠି କ'ଣ କରୁଥିଲେ 8 ନମ୍ବରରେ? ଦୁଇଟା କ୍ରମିକ ସଂଖ୍ୟାର ସ୍କୋୟାରକୁ ଫେଡ଼ିବାକୁ କୁହାହେଇଛି, ତ ଆମେ ଦୁଇଟା ସଂଖ୍ୟା ମିଶାଇ ଦେଲେ ଆନ୍ସର୍ ବାହାରିଗଲା। ଏବେ ଯଦି ତୁମକୁ ଓଲଟା ପଚରା ହେଇଥାନ୍ତା, ମାନେ ଏଇଟା ଦେଇଥାନ୍ତା କୋଶ୍ଚିନ୍ରେ ଆଉ କହିଥାନ୍ତା କି 223କୁ ଦୁଇଟା ସଂଖ୍ୟାର ସ୍କୋୟାରର ଅନ୍ତର ରୂପେ ପ୍ରକାଶ କର, ତୁମେ କ'ଣ କରିଥାନ୍ତ? ତୁମେ ଲେଖିଥାନ୍ତ 223 equal to 112 plus 111 equal to 112ର square minus 111ର square। ତ ଏଇଟା ହେଇଥାନ୍ତା ତୁମେ ଆନ୍ସର୍। ମାନେ କ'ଣ କରିଛି ଦେଖ, ଏଠି ଯାହା କରିଥିଲି, ଯେଉଁ ଯେଉଁ ଷ୍ଟେପ୍ କରିଥିଲି, ଏଇ ଷ୍ଟେପ୍ରେ ଖାଲି ତାକୁ ଓଲଟେଇକି କରିଛି। ଠିକ୍ ଅଛି, କ'ଣ ପାଇଁ ନା କୋଶ୍ଚିନ୍ରେ ଏଇଆ ପଚାରିଥିଲା କି 223ଟା କେଉଁ ଦୁଇଟା ସଂଖ୍ୟାର ବର୍ଗର ଅନ୍ତର, ତ ଏ ଆନ୍ସର୍ ବାହାରିଲା। ତ ଏବେ ମୁଁ ଯେଉଁ ଏଇ କଥାଟା ତୁମକୁ କହିଲି, ତୁମେ ଟିକେ ଏବେ 5 ନମ୍ବରକୁ ଅନାଅ। 5 ନମ୍ବର କୋଶ୍ଚିନ୍ଟା ଏକ୍ଜାକ୍ଟଲି ଏଇଆ ହିଁ ଦେଇଛି, ତ ସେଇଥିପାଇଁ ମୁଁ ତୁମକୁ ଏମିତି କହୁଥିଲି। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ସେ ଆମକୁ କିଛି ସଂଖ୍ୟା ଦେଇଛି ଆଉ କହିଛି କି ଏଇଟା କେଉଁ ସଂଖ୍ୟାର ବର୍ଗର ଅନ୍ତର ହେବ ସେଇଟା ଲେଖ। ଠିକ୍ ଅଛି, ତାହେଲେ ଆମକୁ କ'ଣ କରିବାର ଅଛି ମନେ ରହିଲା ତ ଷ୍ଟେପ୍? କେବଳ ଏତିକି ବାହାର କରିବା କି କେଉଁ ଦୁଇଟା କ୍ରମିକ ସଂଖ୍ୟା ମିଶିଲେ ସେଇ ସଂଖ୍ୟାଟା ଆସିବ, ହେଲେ ସେଇ ଦୁଇଟା କ୍ରମିକ ସଂଖ୍ୟାର ସ୍କୋୟାରକୁ ଫେଡ଼ିଦେବା ଆଉ ଆମକୁ ଆନ୍ସର୍ ମିଳିଯିବ। ଠିକ୍ ଅଛି, ତ ଏବେ ଯିବା 5 ନମ୍ବରକୁ। ତ 5 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 19। ମାନେ ଆମକୁ କ'ଣ କରିବାର ଅଛି ନା 19କୁ ଦୁଇଟା ସଂଖ୍ୟାର ସ୍କୋୟାରର ଅନ୍ତର ରୂପେ ପ୍ରକାଶ କରିବା। ମାନେ କେଉଁ ସଂଖ୍ୟାର ସ୍କୋୟାର ମାଇନସ୍ କେଉଁ ସଂଖ୍ୟାର ସ୍କୋୟାର ହେଲେ 19 ଆସିବ, ସେଇ ଦୁଇଟା ସଂଖ୍ୟା ହିଁ ଆମକୁ ବାହାର କରିବାର ଅଛି। ତ ମୁଁ କ'ଣ କହିଲା ଫର୍ମୁଲା, ଏମିତି ଦୁଇଟା କ୍ରମିକ ସଂଖ୍ୟା ଖୋଜିବା ଯେଉଁ ଦୁଇଟା କି ମିଶିଲେ 19 ହେଉଥିବ। ତ ତୁମେ ନିଜେ କୁହ କେଉଁ ଦୁଇଟା କ୍ରମିକ ସଂଖ୍ୟା ମିଶିଲେ 19? ତ ଆନ୍ସର୍ ହେଲା 19 ଇକ୍ୱାଲ୍ ଟୁ 10 ପ୍ଲସ୍ 9। ଏଇ ଦୁଇଟା କ୍ରମିକ ସଂଖ୍ୟା ମିଶିଲେ ହିଁ 19। ତ ୟାକୁ ଯଦି ଆମେ ସ୍କୋୟାର ଆକାରରେ ଲେଖିବା ତାହେଲେ କେମିତି ଲେଖିବା? 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। ତୁମେ ଭାବୁଥିବ ଏମିତି ଡାଇରେକ୍ଟ କେମିତି ଲେଖିଦେଲି। ତ ଡାଇରେକ୍ଟ ଏଟା କେମିତି ଆସିଲା ଯଦି ଜାଣିପାରୁନ ତାହେଲେ ଏବେ ଟିକେ ଭିଡ଼ିଓକୁ ପଛକୁ ନିଅ ଆଉ 5 ନମ୍ବର ଆନ୍ସରଟା ଦେଖ। ମୁଁ ପୂର୍ବରୁ ଅଲରେଡ଼ି ବାହାର କରିସାରିଛି।
ଏଇଠି କେମିତି ବାହାର କଲେ ଦେଖ, ଦୁଇଟା ସଂଖ୍ୟାର ସ୍କୋୟାରକୁ ଯେତେବେଳେ ମାଇନସ୍ କଲେ ତ ଆମର ସେଇ ଦୁଇଟା ସଂଖ୍ୟାର ଯୋଗଫଳ ହିଁ ମିଳିଲା ଆନ୍ସରରେ। ତ ଏଠି ବି ମୁଁ ଏକ୍ଜାକ୍ଟଲି ସେଇଆ ହିଁ କଲି। ଠିକ୍ ଅଛି, ମୁଁ ଦୁଇଟା ସଂଖ୍ୟାର ଯୋଗଫଳ ରୂପେ ଏଇଟାକୁ ଲେଖିଲି ଆଉ ସେଇ ଦୁଇଟା ସଂଖ୍ୟାର ସ୍କୋୟାରକୁ ମାଇନସ୍ କରିଦେଲି। ତ ଏଠି ଆନ୍ସର୍ ହେବ ଏତିକି କି 19 is equal to 10 square minus 9 square। ଠିକ୍ ସେମିତି ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି 27। ତ ଫାଷ୍ଟ କ'ଣ କରିବ ନା କେଉଁ ଦୁଇଟା କ୍ରମିକ ସଂଖ୍ୟା ମିଶିଲେ 27 ସେଇଟା ଭାବ। ତ ଆନ୍ସର୍ କ'ଣ ହେବ? 13 ପ୍ଲସ୍ 14, ଏଇ ଦୁଇଟା କ୍ରମିକ ସଂଖ୍ୟା ମିଶିଲେ ହିଁ 27। ତ ଏବେ ଯେତେବେଳେ ୟାକୁ ବର୍ଗ ରୂପେ ଲେଖିବ କେମିତି ଲେଖିବ? 14ର ସ୍କୋୟାର ମାଇନସ୍ 13ର ସ୍କୋୟାର ହେଲେ ଏତିକି ହେବ ଆନ୍ସର୍। ଠିକ୍ ଅଛି, ତ ମୁଁ ହୋପ୍ କରୁଛି ଏବେ ଆଗକୁ ଯେତେକ କ୍ୱେଶ୍ଚିନ୍ ଅଛି ସେତକ ତୁମେ ମନକୁ କରିପାରିବ। 31, 41 ଆଉ 53। ଆଚ୍ଛା, ଏଠି ଆଉ ଗୋଟେ କଥା କହିଦେଉଛି, ଯଦି ତୁମେ ଜାଣିପାରୁନ କି ଡାଇରେକ୍ଟ 13 14 ଆମେ ବାହାର କରିବା କେମିତି, ତାହେଲେ 41ର ଏକ୍ଜାମ୍ପଲ୍ଟା ମୁଁ ନେଉଛି। ଯଦି ତୁମେ ଜାଣିପାରୁନ କି କେଉଁ ଦୁଇଟା କ୍ରମିକ ସଂଖ୍ୟା ମିଶିଲେ 41 ହେବ, ତ ତା ପାଇଁ ବି ଗୋଟେ ଫର୍ମୁଲା ଅଛି। କ'ଣ କରିବ ତୁମେ ନା 41ରୁ 1 ଫେଡ଼ିଦେବ ଆଉ ତାକୁ 2ରେ ହରିଦେବ, ହେଲେ କେତେ ଆସୁଛି ଦେଖିଲ? 41 ମାଇନସ୍ 1 ହେଲେ 40, ଆଉ 40 ହରଣ 2 ହେଲେ 20। ତ ଏଠି ଆନ୍ସର୍ ଆସିବ 20 ଆଉ 21। ଠିକ୍ ଅଛି, ତ ଏଇ ଫର୍ମୁଲାଟା ମନେ ରଖିବ, କେବଳ 1 ଫେଡ଼ିଦେବ ଆଉ 2ରେ ହରିଦେବ। ତ ଯଦି ଏଇଟା 20 ପ୍ଲସ୍ 21 ହେଲା, ତାହେଲେ ସ୍କୋୟାର ଆକାରରେ ଲେଖିଲେ କେମିତି ହେବ ନା 21 ସ୍କୋୟାର ମାଇନସ୍ 20ର ସ୍କୋୟାର, ମିଳିଗଲା ଆନ୍ସର୍। ଠିକ୍ ଅଛି, ତ ତୁମ ପାଇଁ ଆଉ ଦୁଇଟା ହିଁ କ୍ୱେଶ୍ଚିନ୍ ରହିଲା, ସେଇ ଦୁଇଟା କ୍ୱେଶ୍ଚିନ୍ ତୁମେ ମନକୁ ସଲ୍ଭ କରିବ। ଠିକ୍ ଅଛି, ତ ଏଇଠି ମୁଁ ତୁମକୁ ଖାଲି ଆଉ ଗୋଟେ ଭଲ ଟ୍ରିକ୍ଟେ କହିବି, ଗୋଟେ ଭଲ ଫର୍ମୁଲାଟେ କହିବି, ସେଇଟା ମନେ ରଖିବ। କ'ଣ ନା ଆମର ଯେତେ ବି ଅଯୁଗ୍ମ ସଂଖ୍ୟା ଅଛନ୍ତି, ଯେକୌଣସି ଅଯୁଗ୍ମ ସଂଖ୍ୟା, ସମସ୍ତଙ୍କୁ ଆମେ ଏଇ ଟାଇପ୍ର ଦୁଇଟା କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ରୂପେ ପ୍ରକାଶ କରିପାରିବା। ଠିକ୍ ଅଛି, ତୁମେ ଯେକୌଣସି ଅଯୁଗ୍ମ ସଂଖ୍ୟା ନିଅ, କ'ଣ କରିବ? କେବଳ ଏତିକି ହିଁ ବାହାର କରିବାର ଅଛି କି ସେଇଟା କେଉଁ ଦୁଇଟା କ୍ରମିକ ସଂଖ୍ୟାର ସମଷ୍ଟି। ଯଦି ସେତିକି ପାଇଗଲ ତାହେଲେ ତମ ଆନ୍ସର୍ ହେଇଯିବ। ଠିକ୍ ଅଛି, ତ କେଉଁ ଦୁଇଟା କ୍ରମିକ ସଂଖ୍ୟାର ସମଷ୍ଟି ସେଇଟା ବି ଜାଣିବ କେମିତି, ତା ପାଇଁ ବି ଫର୍ମୁଲା କହିଦେଲି, ଏଇ ଫର୍ମୁଲା ୟୁଜ୍ କରିବ। ସେଇ ସଂଖ୍ୟାରୁ 1 ଫେଡ଼ିକି 2ରେ ହରିଦେବ, ଯେତିକି ହେଲା ସେଇଟା ସାନ ସଂଖ୍ୟା, ଆଉ ସେଥିରେ 1 ମିଶାଇ ଦେଲେ ବଡ଼ ସଂଖ୍ୟା। ଠିକ୍ ଅଛି, ତ ଏଇଠୁ ତମେ ୟାକୁ ଡାଇରେକ୍ଟ ବର୍ଗର ଅନ୍ତର ରୂପେ ଲେଖିପାରିବ। ଠିକ୍ ଅଛି, ତ ଏମିତି ଯେକୌଣସି ବି ସଂଖ୍ୟା ଆସେ ଏବେ ଏକ୍ଜାମ୍ରେ, ମୁଁ ହୋପ୍ କରୁଛି ସମସ୍ତେ ଏଇ ଫର୍ମୁଲା ୟୁଜ୍ କରି କରିପାରିବ। ତ ଏଇ ଟ୍ରିକ୍ଟା ଅବଶ୍ୟ ତୁମ ପାଇଁ ଟିକେ ନୂଆ ଥିଲା, ତ ଯଦି ଏଇଟା ନ ବୁଝିପାରିଲ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟାକୁ ଆଉ ଥରେ ଲେଖ। ଠିକ୍ ଅଛି, ଆଉ ଥରେ ଦେଖ ଆଉ ତା'ର ନୋଟ୍ ବି ବନାଅ। ନୋଟ୍ ବନେଇକି ଲେଖିଲେ ଧୀରେ ଧୀରେ ପ୍ରାକ୍ଟିସ୍ ହେଇଗଲେ ତୁମେ ଜିନିଷଟା ସବୁ ବୁଝିପାରିବ। ଓକେ, ତ ଏ ଭିଡ଼ିଓ ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ପିଥାଗୋରସ୍ ତ୍ରୟୀ ବିଷୟରେ ପଢ଼େଇବି। ଠିକ୍ ଅଛି, ଏଇ ଏକ୍ସରସାଇଜ୍ର ଯେଉଁ ଅଛି ଆମର 4 ନମ୍ବର ଆଉ 6 ନମ୍ବର, ଏଇ ଦୁଇଟା ନମ୍ବର ମୁଁ ତୁମକୁ କରେଇବି। ତ ପିଥାଗୋରସ୍ ତ୍ରୟୀ ବିଷୟରେ ଅଛି, ମାନେ ଆକ୍ଚୁଆଲି ତ ଏଇଟା ପରିମିତିର କନସେପ୍ଟ, କିନ୍ତୁ ଯେହେତୁ ଦେଇଛି ବର୍ଗରେ ଆଉ ବର୍ଗ ବି ଏଥିରେ ୟୁଜ୍ ହେବ, ତ ସେଇଥିପାଇଁ ମୁଁ ସେଠି ତୁମକୁ ପୁରା କନସେପ୍ଟ ବୁଝେଇବି, ତା ସହିତ ଏଇ ଦୁଇଟା ନମ୍ବର ବି କରେଇବି। ଓକେ,